ମାସରେ ଚତୁର୍ଥ ଲଘୁଚାପ। ଆସନ୍ତା 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାକି 22 ତାରିଖରେ ଲଘୁଚାପ ଓ 23 ତାରିଖରେ ଅବପାତରେ ପରିଣତ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳ ମୁହାଁଇବ। ଏହାର ତୀବ୍ରତା କେତେ ରହିବ ତାକୁ ନେଇ ବିଭିନ୍ନ ଜାତୀୟ ଅନ୍ତର୍ଜାତୀୟ ମଡେଲ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ଜିଏଫ୍ଏସ୍ ମଡେଲ କହୁଛି, ସମୁଦ୍ରରେ ଥିବା ସମୟରେ ଏହା ଛୋଟ ଧରଣର ବାତ୍ୟା ହୋଇପାରେ, ମାତ୍ର ଉପକୂଳ ଛୁଇଁଲା ବେଳକୁ ଏହା ଦୁର୍ବଳ ହୋଇଯିବ। ହେଲେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ୟୁରୋପିଆନ୍ ମଡେଲ ଆକଳନ ଅନୁଯାୟୀ ସୃଷ୍ଟି ହେବାକୁ ଥିବା ଲଘୁଚାପ ଅଧିକ ଘନୀଭୂତ ହେବ ନାହିଁ, ସମୁଦ୍ର ଭିତରେ ଅବପାତ ରୂପରେ ରହିବ ଏବଂ ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ସେପଟେ ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଅପସରି ଯାଇଥିବା ବେଳେ ଉତ୍ତର ପୂର୍ବ ଅଞ୍ଚଳରେ ଏହା ସକ୍ରିୟ ରହିବା ଫଳରେ ତାମିଲନାଡୁ ସହ ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକରେ ବର୍ଷା ହେଉଛି। ବର୍ତ୍ତମାନ ରାଜ୍ୟରେ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ପୂର୍ବ ଦିଗରୁ ବହୁଥିବା ଆର୍ଦ୍ର ବାୟୁ ପ୍ରଭାବରେ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଇଏ ଯେଉଁ ଆଗକୁ ଗୋଟେ ସିଷ୍ଟମର ଯେଉଁ ସମ୍ଭାବନା ରହିଛି, 21 ତାରିଖରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଯେଉଁ ସମ୍ଭାବନା ରହିଛି, କ'ଣ ଦେଖୁଛନ୍ତି ପ୍ରଫେସର ପଟ୍ଟନାୟକ ଆପଣ ସମ୍ଭାବନା? ଇଏ ଆଗକୁ କେଉଁଭଳି ଭାବରେ ୟାର ରୂପ ନେବ? ଇଏ ଅବପାତରେ ପରିଣତ ହେବାର ସମ୍ଭାବନା କେତେ ଦେଖୁଛନ୍ତି ଆପଣ ପ୍ରଫେସର ପଟ୍ଟନାୟକ?
ନମସ୍କାର। ଯେମିତି ଆମର ସେପ୍ଟେମ୍ବର ମାସ ବଙ୍ଗୋପସାଗର ବହୁତ ସକ୍ରିୟ ରହିଲା, ସେମିତି ଅକ୍ଟୋବର ମାସ ବି ବହୁତ ସକ୍ରିୟ ରହିବ, ସୁପର ଆକ୍ଟିଭ ରହିବ। ଆପଣ ପଛକୁ ପଛ ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ର ଦେଖିବେ ଆଉ ଏଇ ଅବସ୍ଥା ନଭେମ୍ବର ମଧ୍ୟଭାଗ ପର୍ଯ୍ୟନ୍ତ ଚାଲିବାର ସମ୍ଭାବନା ରହୁଛି। ଆପଣ ବର୍ତ୍ତମାନ ଯୋଉ ସିଷ୍ଟମ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ସେଇ ଅଞ୍ଚଳକୁ ପ୍ରଭାବିତ କରୁଛି, ତାର ପ୍ରଭାବଟା ମତେ ଲାଗୁଛି 17-18 ପର୍ଯ୍ୟନ୍ତ ରହିବ, ଯାହାଫଳରେ କି ଆମର ଦକ୍ଷିଣ ଭାରତର ରାଜ୍ୟମାନେ ବର୍ଷା ପାଇବେ। ଆଉ ସେ ସିଷ୍ଟମଟା ପୁଣି ଆରବ ସାଗରରେ ଟ୍ରାନ୍ସଫର ହବ ଆଉ ସେ ପୁଣି ପଶ୍ଚିମ ଦିଗରେ ଗତି କରିବ। ଘନୀଭୂତର ସମ୍ଭାବନା କମ ଲାଗୁଛି। ସେଇ ସମୟରେ ଆରାଉଣ୍ଡ 19-20 ତାରିଖ ଦିନ ଦକ୍ଷିଣ ଚାଇନା ସାଗର ରୁ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଉତ୍ତର ଆଣ୍ଡାମାନ ସାଗରକୁ କ୍ରସ ଓଭର ହବ ଆଉ ତାର ଯୋଉ ଆକ୍ଟିଭିଟିଟା ସିଏ ରହିବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଆଉ ତାପରେ ବି ଲାଗୁଛି ସେମିତି 28 ଅକ୍ଟୋବରରୁ 5 ନଭେମ୍ବର ଆଉ ଗୋଟେ ସିଷ୍ଟମ ରହିବ। ଏଇ ଯୋଉ ନେକ୍ସଟ 2 ହପ୍ତା ଆସୁଛି, କେନ୍ଦ୍ରୀୟ ବଙ୍ଗୋପସାଗର ବହୁତ ଆକ୍ଟିଭ ରହିବାର, ସକ୍ରିୟ ରହିବାର ସମ୍ଭାବନା ରହୁଛି। ଆଉ ଏଇ ଯୋଉ ଇମିଡିଏଟ ସିଷ୍ଟମ କଥା ଆପଣ କହୁଛନ୍ତି, ତାର କିଛିଟା ଘନୀଭୂତର ଲକ୍ଷଣ ରହୁଛି, କିନ୍ତୁ ଘନୀଭୂତ କେତେ ପର୍ଯ୍ୟନ୍ତ ହବ ଆଉ କୁଆଡେ ଯିବ ତା ପାଇଁ କି ଆଉ ଟିକେ ଅପେକ୍ଷା କରିବାକୁ ପଡିବ।
ଇଏ ପ୍ରଫେସର ପଟ୍ଟନାୟକ, ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, କିନ୍ତୁ ଇଏ ଯେତେବେଳେ ଘନୀଭୂତ ହେବ, ଇଏ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି କି? ଆପଣ ଦେଖୁଛନ୍ତି କି ପ୍ରଫେସର ପଟ୍ଟନାୟକ?
ବର୍ତ୍ତମାନ ଦେଖନ୍ତୁ, ଆଜି ଆପଣ 16 ତାରିଖରେ ଅଛନ୍ତି। ଯୋଉ ଆକ୍ଟିଭିଟିଜ ଟା ହବ ସେଇଟା 19ରୁ 27 ତାରିଖ ଭିତରେ ହବ। ତେଣୁ ତଥାପି ଆପଣ ଅଲମୋଷ୍ଟ 7-8 ଦିନ ଆଗରୁ କଥା ହଉଛନ୍ତି। ଗୋଟେ ଶିକ୍ଷଣୀୟ ଦୃଷ୍ଟିରୁ କହିବା ଯେ କଣ କଣ ହେଇପାରେ। ଧରନ୍ତୁ ପ୍ରଥମ ସିନାରିଓ, ସେ 19 ତାରିଖ ଦିନ ଉତ୍ତର ଆଣ୍ଡାମାନ ସାଗରରେ ଘନୀଭୂତ ହବ, କେନ୍ଦ୍ରୀୟ ଯୋଉ ବଙ୍ଗୋପସାଗରରେ ଆହୁରି ଘନୀଭୂତ ଅବପାତ କ୍ଷେତ୍ର ହବ, ଗଭୀର ଅବପାତ ହବ, ବାତ୍ୟାର ହେଇପାରେ। ତାପରେ ସେ ଧୀରେ ଧୀରେ ଉତ୍ତର ପଶ୍ଚିମ ଆଡକୁ ଗତି କରିବ। ଦ୍ୱିତୀୟ ସିନାରିଓ ହଉଛି ସେ ଯୋଉ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ତ ହବ, କିନ୍ତୁ ସେ ଯଦି ଉତ୍ତର ପଶ୍ଚିମ ଦିଗରେ ଓଡିଶା ଆଡକୁ ପ୍ରବେଶ କରିବାକୁ ଚେଷ୍ଟା କରିବ, ଆପଣ ଦେଖିବେ ବର୍ତ୍ତମାନ ଆମର ବହୁତ ଗରମ ହଉଛି ଆଉ ଏ ଗରମ କଣ୍ଡିସନ ରହିବ। ଗୋଟେ 22ରୁ ଯୋଉ 26 ପିରିୟଡ ରହୁଛି, ଆମର ପଶ୍ଚିମ ବାୟୁର ପ୍ରଭାବଟା ବେଶୀ ରହିବ। ତେଣୁ ଗରମ ଆଉ ଶୁଷ୍କ ତାତି ବାୟୁ ପଶ୍ଚିମ ଦିଗରୁ ବଙ୍ଗୋପସାଗରକୁ ଓଡିଶା ଅଞ୍ଚଳ ଦେଇକି ପ୍ରବାହିତ ହବ। ସିଏ ଗୋଟେ ଏ ବାତ୍ୟାର କି ଘୂର୍ଣ୍ଣି ଯୋଉ ଅବପାତ କ୍ଷେତ୍ରର ଗୋଟେ ସଂଘର୍ଷ ହବ। ସେଇ ଜାଗାରେ ଯଦି ବାତ୍ୟାଟା ଯଦି ଯୋଉ ଆମର ଅବପାତ କ୍ଷେତ୍ରଟା ସଂଗଠିତ ଭଲସେ ନ ହେଇ ପାରିଲା, ସେ ଦୁର୍ବଳ ହେଇଯିବ। ଥାର୍ଡ ସିନାରିଓ ହଉଛି ଯଦି ସେ ଘନୀଭୂତ ହେଲା କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଟିକେ ଦୁର୍ବଳ ଘନୀଭୂତ ହେଲା, ତାହେଲେ ସେଇ ସିଚୁଏସନରେ ଏଇ ଯୋଉ ଉତ୍ତର ପଶ୍ଚିମ ବାୟୁ ତାର ଯୋଉ ଗତିପଥକୁ ଚେଞ୍ଜ କରିଦବ, ସିଏ ବାଂଲାଦେଶ କି ପଶ୍ଚିମବଙ୍ଗ ଆଡେ ମଧ୍ୟ ଯାଇପାରେ।
ଏଇ ଦି ତିନିଟା ସିନାରିଓ ଡେଭଲପ ହଉଛି ଆଉ ସିଷ୍ଟମଟା ଦୁର୍ବଳ ହେଇଯାଇ ବି ମଧ୍ୟ ପାରେ। ତେଣୁ ଆମେ ଟିକେ ଅପେକ୍ଷା କରିବା, କିନ୍ତୁ ଏ
ପ୍ରଫେସର ପଟ୍ଟନାୟକ, ଯୋଉ ଦୁଇ ତିନିଟି ସିନାରିଓ କଥା ଆପଣ କହିଲେ, ଯଦି ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଉଛି ତାହେଲେ ଏହାର ତୀବ୍ରତା କିଭଳି ରହିପାରେ? ଇଏ ଓଡ଼ିଶା ଉପକୂଳରେ ବହୁତ ବର୍ଷା କରାଇପାରେ କି ପ୍ରଫେସର ପଟ୍ଟନାୟକ?
ବହୁତ ଆଗରୁ କଥା ହଉଛୁ, କିନ୍ତୁ ଗୋଟେ ସିନାରିଓ ନେଇକି ଯିବା। ଯଦି ସେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସଂଗଠିତ ହେଲା, ଅବପାତ ହେଲା, ଗଭୀର ଅବପାତ ହେଲା ଆଉ ବାତ୍ୟା ମନେକର ଧରନ୍ତୁ ହେଲା, ବାତ୍ୟା ହେଲେ ତାର ନାଁ ଆମର ଯୋଉ ନେକ୍ସଟ ଫଲୋ ଦିଟା ନାଁ ଅଛି, ଗୋଟେ ହେଲା ଦାନା ଆଉ ଗୋଟେ ହେଲା ଫିଞ୍ଜଲ। କିନ୍ତୁ ତାକୁ ଓଡିଶା ଆଉ ପଶ୍ଚିମବଙ୍ଗ କି ଓଡିଶା ଆନ୍ଧ୍ର ଆସିବା ପାଇଁ ହେଲେ ତାକୁ ଶକ୍ତିଶାଳୀ ହବାକୁ ପଡିବ, ନହେଲେ ସେ ଉତ୍ତର ପଶ୍ଚିମ ବାୟୁ ତାକୁ ଅବରୋଧ କରିକି ତାର ଯୋଉ ସଂଗଠିତ ହେଇଥିବ ସେ ସ୍ଥଳଭାଗ ଆଡ ଆସିଲା ବେଳକୁ ଦୁର୍ବଳ ହେଇଯାଇଥିବ। ସେଇ ସିନାରିଓରେ ସିଏ ଆଉ ବେଶୀ ଇମ୍ପାକ୍ଟ କରିପାରିବ ନାହିଁ। କାରଣ ବର୍ତ୍ତମାନ ତାର କେମିତି ସଂଗଠନର ପ୍ରକ୍ରିୟା ରହିବ ବହୁତ ଆଗରୁ ଆମେ କଥା ହଉଛୁ। ଯାହା ବି ହବ, ଯୋଉ କ୍ରୁସିଆଲ ଟାଇମଟା ଆମର ରହୁଛି 24ରୁ 26, ସେ ତାରି ଭିତରେ ସଂଗଠିତ ହବ କି ଦୁର୍ବଳ ହବ, କିନ୍ତୁ 27 ତାରିଖ ସୁଦ୍ଧା ସିଏ ସ୍ଥଳଭାଗରେ କ୍ରସ୍ କରିଯିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ। ଯଦିଓ ବାତାବରଣ ବହୁତ ଅନୁକୂଳ ଅଛି ତାକୁ ସଂଗଠିତ କରିବା ପାଇଁ, କିନ୍ତୁ ଯୋଉ ଉତ୍ତର ପଶ୍ଚିମ ବାୟୁଟା ଅଛି ସିଏ ସ୍ଥଳଭାଗ ଆଡକୁ ଆସିଲା ବେଳେ ତାରକୁ ଦୁର୍ବଳ କରିବା ପାଇଁ ବି ଶକ୍ତି ରଖୁଛି।
ବିଲକୁଲ, ଆମେ ଟୁ ଅର୍ଲି କଥା ହଉଛେ ଯେମିତି ଆପଣ କହୁଛନ୍ତି ପ୍ରଫେସର ପଟ୍ଟନାୟକ, ଏଥିପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେହେତୁ ଅକ୍ଟୋବର ହେଉଛି ବାତ୍ୟାର ମାସ ଏବଂ ପଛକୁ ପଛ ଲଘୁଚାପ ସୃଷ୍ଟି ହେଉଛି, ସେଥିପାଇଁ ଟିକେ ଆଶଙ୍କା ଅଧିକ ରହିଛି। ଗୋଟେ ଲାଷ୍ଟ ରିଆକ୍ସନ ସଂକ୍ଷେପରେ ପ୍ରଫେସର ପଟ୍ଟନାୟକ ଆପଣଠୁ ଜାଣିବାକୁ ଚାହିଁବି, ଇଏ ଅକ୍ଟୋବର ମାସରେ ଯେଉଁ ପଛୁ ପଛ ଲଘୁଚାପ ସୃଷ୍ଟି ହେଉଛି, ଏଇଭଳି ସ୍ଥିତି ଆଗକୁ ଆଉ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ବର୍ତ୍ତମାନ ଆପଣ ଯଦି 2 ହପ୍ତାହ ନେଇଯିବେ, କେନ୍ଦ୍ରୀୟ ବଙ୍ଗୋପସାଗରରେ ଆକ୍ଟିଭିଟିଜ ବଢିବ। ତାପରେ ଯୋଉ ନଭେମ୍ବର ଯୋଉ 2 ହପ୍ତାହ ଲାଗୁଛି, ପ୍ରଥମ ସପ୍ତାହ ଦ୍ୱିତୀୟ ସପ୍ତାହ, ସେତେବେଳେ ଲାଗୁଛି ଯେ ଦକ୍ଷିଣ ବଙ୍ଗୋପସାଗର ସକ୍ରିୟ ରହିବ। ଓଭରଅଲ ନଭେମ୍ବର ମଧ୍ୟଭାଗ ପର୍ଯ୍ୟନ୍ତ ଏଇ ପଛକୁ ପଛ ସିଷ୍ଟମ ରହିବ ଓ ବଙ୍ଗୋପସାଗର ସୁପର ଆକ୍ଟିଭ ରହିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି 21 ତାରିଖରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ତାହା କିଭଳି ରୂପ ନେଇପାରେ, କିନ୍ତୁ ଏତେ ପୂର୍ବରୁ ଇଏ ନେଇ ଆଲୋଚନା କରିବା ଏତେଟା ସଠିକ୍ ହେବ ନାହିଁ, କାରଣ ଆଇଏମ୍ଡି ଏ ନେଇ କୌଣସି ସଠିକ୍ ସୂଚନା ଦେଇନାହିଁ। କିନ୍ତୁ ଦୁଇ ତିନୋଟି ସିନାରିଓ ସାମ୍ନାକୁ ଆସୁଛି ଏବଂ ଯେହେତୁ ଅକ୍ଟୋବର ହେଉଛି ବାତ୍ୟା ମାସ ଏବଂ ବାତ୍ୟା ମାସରେ ପଛକୁ ପଛ ଲଘୁଚାପ ସୃଷ୍ଟି ହେଉଛି, ସେଥିପାଇଁ ଟିକେ ଅଧିକ ଆଶଙ୍କା ରହିଛି। କିନ୍ତୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ ଯେ ଇଏ ସିଷ୍ଟମ ପ୍ରକୃତରେ କେଉଁଭଳି ରୂପ ନେଉଛି, ଏହାର ତୀବ୍ରତା କିଭଳି ରହୁଛି ଏବଂ ଓଡ଼ିଶା ଉପରେ ପ୍ରକୃତରେ କିଛି ପ୍ରଭାବ ରହୁଛି କି ନାହିଁ। କିନ୍ତୁ ଯାହା ପାଣିପାଗ ବିଜ୍ଞାନୀଙ୍କ ମତ, ଏ ପଛକୁ ପଛ ଲଘୁଚାପ ଇଏ ନଭେମ୍ବର, ମିଡ୍ ନଭେମ୍ବର ବା ନଭେମ୍ବର 15-20 ପର୍ଯ୍ୟନ୍ତ ଜାରି ରହିବ ଏବଂ ଯେଉଁ ବଙ୍ଗୋପସାଗର ତାହା ସୁପର ଆକ୍ଟିଭ ମୋଡ୍ରେ ରହିବ।